ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ରଥଖଳାଠାରେ ତିନି ରଥର ଦ୍ୱିତୀୟ ଓ ତୃତୀୟ ଭୂଇଁରେ କଇଁଚି ଫିଟିଂ ହେବା ସହ ସମ୍ମୁଖ ଓ ପଛ ଭାଗରେ ଦୁଇଟି ଲେଖାଏଁ କତରା ଫିଟିଂ କରାଯାଇଛି। ପାରାଭାଡ଼ିକୁ ମିଶାଇ ତିନି ରଥର 13 ପରସ୍ତ ପୋଟଳ ନିର୍ମାଣ ଏବଂ ବେଦୀ ସମ୍ମୁଖ ଭାଗରେ ତାଗ ପଡ଼ିବା ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ରଥ ରଙ୍ଗ କାର୍ଯ୍ୟ ପାଇଁ ଧଳା ପ୍ରାଇମର ଲଗାଇବା ଆରମ୍ଭ ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 3319 ନୂଆ ପଜିଟିଭ୍ କେସ୍, ପୁଣି କଟକରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସ ଏକ ଚୋରି କେସ୍ର ଯଥାଶୀଘ୍ର ଇନଭେଷ୍ଟିଗେସନ କରି ଚାରିଜଣ ଦୋଷୀଙ୍କୁ ଧରିବା ସହ 47,000 ଟଙ୍କା ମୂଲ୍ୟର 16 ପ୍ୟାକେଟ୍ ଟାଇଲ୍ ଜବତ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ଚୋରି ହୋଇଯାଇଥିବା ଚାରୋଟି ସୁନା ଚେନ୍, ଆଠଟି ମୋବାଇଲ ଓ ଦୁଇଟି ବାହାର କରିଛି। ଏହାସହ ଅନ୍ତର୍ଜିଲ୍ଲା କ୍ରିମିନାଲ ଗ୍ୟାଙ୍ଗର ପାଞ୍ଚ ଜଣ ଅପରାଧୀଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛି। ପବିତ୍ର ରଥଯାତ୍ରା ପାଇଁ ପୁରୀ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖେ ପୋଲିସ ପ୍ରହରୀ ବା ଜଗିବା ପ୍ଲାନ୍ ତିଆରି ହୋଇସାରିଲାଣି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ପୋଲିସ ଏକ ବୋଲେରୋ ଗାଡ଼ିରୁ 78.5 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଓ ଏଥିରେ ବ୍ୟବହୃତ ଗାଡ଼ି ଓ ମୋବାଇଲ ମଧ୍ୟ ଜବତ କରିଛି। କେସ୍ର ତନାଘନା ଚାଲିଛି। ଏକ ଅଟୋରିକ୍ସା 138.24 ଲିଟର ଦେଶୀ ମଦ ନେଇଯାଉଥିବା ବେଳେ ଯାଜପୁର ଟାଉନ ପୋଲିସ ଏହାକୁ ଜବତ କରିବା ସହ ଦୋଷୀକୁ କୋର୍ଟ ଫରୱାର୍ଡ କରିଛି। ରାୟଗଡ଼ା ଜିଲ୍ଲା ହିଟପଙ୍ଗା ଗାଁରେ ରେଡ୍ ବେଳେ ପଦ୍ମପୁର ପୋଲିସ 550 କେଜି ଗଞ୍ଜେଇ ଜବତ କରିଛି, ଅପରାଧୀକୁ ଗିରଫ କରିଛି। ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ସମ୍ବଲପୁର ଜିଲ୍ଲାର ହୁମାବକ୍ର ମନ୍ଦିର ରାଜ୍ୟର ପ୍ରସିଦ୍ଧ ଶୈବପୀଠ ମଧ୍ୟରୁ ଅନ୍ୟତମ। ଅନୁରୂପ ଭାବେ ମନ୍ଦିର ନିକଟ ଦେଇ ଯାଇଥିବା ମହାନଦୀ ଘାଟରେ ଥିବା କୁଢ଼ ମାଛଙ୍କ ପ୍ରତି ପର୍ଯ୍ୟଟକମାନଙ୍କର ଆକର୍ଷଣ ଓ ବିଶେଷ ଶ୍ରଦ୍ଧା ରହିଛି। ବିଦ୍ୟୁତ୍ ଲାଇନ୍ ତଳେ ତଥା ନିକଟରେ କୌଣସି ନିର୍ମାଣ କାର୍ଯ୍ୟ କରନ୍ତୁ ନାହିଁ। ଅଧିକୃତ ବ୍ୟକ୍ତିଙ୍କ ଦ୍ୱାରା ହିଁ ବିଦ୍ୟୁତ୍ କାର୍ଯ୍ୟ କରନ୍ତୁ। ବିଦ୍ୟୁତ୍ ଖୁଣ୍ଟକୁ ଲୁଗା ଶୁଖାଇବା କିମ୍ବା ଗୃହପାଳିତ ପଶୁଙ୍କୁ ବାନ୍ଧିବା କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ରାସ୍ତାରେ ଜିନିଷ ପରିବହନ କରିବା ବେଳେ ବିଦ୍ୟୁତ୍ ଲାଇନ୍ ପ୍ରତି ଧ୍ୟାନ ଦିଅନ୍ତୁ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।